ମଣିଷ ବଞ୍ଚିବାକୁ ହେଲେ ଯେମିତି ଖାଦ୍ୟ, ବସ୍ତ୍ର ଓ ବାସଗୃହ ଏକାନ୍ତ ଜରୁରୀ, ସେମିତି ଯାତାୟାତ କରିବା ପାଇଁ ବି ଭଲ ରାସ୍ତାଟିଏ ନିତ୍ୟାନ୍ତ ଆବଶ୍ୟକ। ତା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ କରିବା ପାଇଁ ବିଦ୍ୟାଳୟ ଓ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ବିଜୁଳି ନିହାତି ଜରୁରୀ। କିନ୍ତୁ ଏହି ନିରୀହ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଏସବୁ ସାଜିଛି ସାତ ସପନ। କିନ୍ତୁ ବାରମ୍ବାର ଗାଁରେ ସବୁ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଗୁହାରି କଲେ ସୁଦ୍ଧା ନା ନିର୍ମାଣ ହୋଇପାରିଛି ପକ୍କା ରାସ୍ତାଟିଏ, ନା ସୁବିଧା ଉପଲବ୍ଧ ବିଜୁଳି। ରାସ୍ତାଟିଏ ଭଲ ନଥିବାରୁ ଗାଁରେ ଜରୁରୀ ସେବା ପାଇବା ମୁସ୍କିଲ ହୋଇପଡ଼ିଛି। ଜ୍ୱର, ଝାଡ଼ାବାନ୍ତି କି ପ୍ରସବକାଳୀନ ସେବା ପାଇଁ ଖଟିଆରେ ବୁହାଇ ନେବାକୁ ପଡ଼ିଥାଏ ଗାଁ ଶେଷ ମୁଣ୍ଡକୁ, ତାପରେ ଯାଇ କୋକସରା ମେଡିକାଲରେ ପହଞ୍ଚିଥାଏ ରୋଗୀ। ବର୍ଷା ଦିନ ଆସିଲେ ଦୁଃଖ ଦୁଇଗଣିତ ହୋଇଥିବା ଜଣାପଡ଼ିଛି। ଅଣଓସାରିଆ ରାସ୍ତା ପାଇଁ ପ୍ରତି ମୁହୂର୍ତ୍ତରେ ଭୋଗୁଛନ୍ତି ଅନେକ କଷ୍ଟ। ବିକାଶ ଏଠାରେ ପହଞ୍ଚିବାକୁ ଭୁଲି ଯାଇଛି ବାଟ। ପ୍ରକୃତ ଦୋଷ ଏଠି କାହାର, ଏ ନିରୀହ ସରଳ ଲୋକଙ୍କର ନା ସରକାରୀ ବାବୁଙ୍କର, ତାହା ବୁଝା ପଡୁନି। ସତରେ କ'ଣ ଏହି ଗ୍ରାମବାସୀଙ୍କ ଭାଗ୍ୟରେ ଏସବୁ ସୁବିଧା ମିଳିବ, ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଧର୍ମଗଡ଼ରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।